ମହାନ ହିନ୍ଦୁ ସଂସ୍କୃତିରେ ଅନେକ ରୋଚକ କଥାବସ୍ତୁମାନ ରହିଛି, ଯାହାକି ମନୁଷ୍ୟକୁ ଅନେକ ଉପାଦେୟ ଜ୍ଞାନ ପ୍ରଦାନ କରିଥାଏ। ତେବେ ପୁରାତନ ଭାରତୀୟ ପୁରାଣ ଶାସ୍ତ୍ରର ଆଜି ମଧ୍ୟ ଆଦୃତତା ରହିଛି। ମହାନ ରାମାୟଣ ଓ ମହାଭାରତ ଗ୍ରନ୍ଥ ସହିତ ପବିତ୍ର ଗୀତା ଓ ଭାଗବତର କଥାବସ୍ତୁ ସମଗ୍ର ବିଶ୍ୱରେ ବେଶ୍ ଜନପ୍ରିୟତା ହାସଲ କରିପାରିଛି। କାକଭୁଶୁଣ୍ଡି ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଲୋମଶ ଋଷିଙ୍କ ପାଖରୁ ଅଭିଶାପ ପାଇ କାଉ ହୋଇଯାଇଥିଲେ। ତେବେ ସେ ଭଗବାନ ଶ୍ରୀରାମଙ୍କର ଜଣେ ପରମ ଭକ୍ତ ଥିଲେ। କିମ୍ବଦନ୍ତୀ ଅନୁଯାୟୀ ସେ ଭୁଶୁଣ୍ଡି ରାମାୟଣ ଲେଖିଥିଲେ। ପକ୍ଷୀରାଜ ଗରୁଡ଼ଙ୍କୁ ଶ୍ରୀରାମଙ୍କର କଥା କାକଭୁଶୁଣ୍ଡି ହିଁ ଶୁଣାଇଥିଲେ। ଭୁଶୁଣ୍ଡି ରାମାୟଣ ବର୍ତ୍ତମାନ ନାହିଁ, କିନ୍ତୁ ଶ୍ରୀରାମଚରିତ ମାନସର ଉତ୍ତରାକାଣ୍ଡରେ ସେ ସମ୍ପର୍କରେ ଅନେକ କିଛି ଉଲ୍ଲେଖ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାମାୟଣ ଯୁଗର ସେହି ସୁନ୍ଦର ଏବଂ ରୋଚକମୟ କଥାଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ ଭିଡ଼ିଓଟିକୁ ଦେଖିସାରିଲା ପରେ ଆପଣମାନେ ଭିଡ଼ିଓ ଶେଷରେ ଜୟ ଶ୍ରୀରାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କାକଭୁଶୁଣ୍ଡି ଯାହାଙ୍କର ଚେହେରା କାଉ ସହିତ ବହୁତ ହି ମିଶି ଯାଉଥିଲା, ତାଙ୍କ ସମ୍ପର୍କରେ ବାଲ୍ମୀକି ରାମାୟଣର ଉତ୍ତରାକାଣ୍ଡରେ ଅନେକ କିଛି କଥା ଉଲ୍ଲେଖ କରାଯାଇଛି। କାକଭୁଶୁଣ୍ଡି କୌଣସି ସାଧାରଣ ପୁରୁଷ ନଥିଲେ। କୁହାଯାଏ ତାଙ୍କ ଭିତରେ ବହୁତ ହି ଅଲୌକିକ ଶକ୍ତି ରହିଥିଲା, ଆଉ ସେହି ଶକ୍ତି ଅନୁସାରେ ସେ ସ୍ପେସ୍ ଟାଇମ୍ ଅର୍ଥାତ୍ ବର୍ତ୍ତମାନର ସମୟ ଏବଂ ସ୍ଥାନରୁ ବାହାରି ଭବିଷ୍ୟତକୁ ଯାଇ ବିଭିନ୍ନ ଘଟଣାମାନ ଦେଖିପାରୁଥିଲେ, ଯାହାକୁ ଆଜିର ସମୟରେ ଆମେ ଟାଇମ୍ ଟ୍ରାଭେଲର କହୁଛୁ। ତାଙ୍କର ଏତେ ମାତ୍ରାରେ ଶକ୍ତି ଥିଲା କି ସେ ରାମାୟଣ 11 ଥର ଏବଂ ମହାଭାରତକୁ 16 ଥର ଦେଖିଥିଲେ। କାକଭୁଶୁଣ୍ଡି ଭଗବାନ ଶିବଙ୍କର ଜଣେ ପରମ ଭକ୍ତ ଥିଲେ। ଥରେ ଶିବଙ୍କୁ ଧ୍ୟାନ କରୁଥିବା ସମୟରେ ତାଙ୍କର ଗୁରୁଙ୍କର ଆଗମନ ହେଲା। ଶିବଙ୍କ ଉପାସନାରେ ନିମଗ୍ନ କାକଭୁଶୁଣ୍ଡି ଗୁରୁଙ୍କର ଉପସ୍ଥିତିକୁ ଜାଣିପାରିଲେ ନାହିଁ। ଗୁରୁଙ୍କର ଅପମାନ ଦେଖି ସ୍ୱୟଂ ଶିବ ଭଗବାନ ରାଗିଗଲେ ଏବଂ କାକଭୁଶୁଣ୍ଡିକୁ ଅଭିଶାପ ଦେଲେ। ଏହି ଅଭିଶାପ ଅନୁସାରେ ଆସନ୍ତା 1000 ବର୍ଷ ପର୍ଯ୍ୟନ୍ତ ସେ ପଶୁ ଭାବରେ ଜନ୍ମ ନେବେ। କିନ୍ତୁ ଏସବୁ କିଛି ଦେଖି ଗୁରୁ ଶିବ ଭଗବାନଙ୍କୁ ବହୁତ ପ୍ରାର୍ଥନା ଏବଂ ଗୁହାରି ଓ କାକୁତି ମିନତି ହେଲେ କି ଏହି ଅଭିଶାପକୁ ଫେରାଇ ନେବାକୁ। ଗୁରୁଙ୍କର ଏଭଳି ଗୁହାରି ଦେଖି ଶିବ କହିଲେ, ଅଭିଶାପ ତ ଫେରାଇ ହେବ ନାହିଁ, କିନ୍ତୁ ହଁ, 1000 ବର୍ଷ ପଶୁର ଜନ୍ମ ପାଇବା ପରେ ଜଣେ ବିଦ୍ୱାନ ବ୍ୟକ୍ତି ଭାବରେ ସେ ଜନ୍ମ ନେବେ ଏବଂ ଭଗବାନ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। 1000 ବର୍ଷର ପଶୁ ଜନ୍ମ ପରେ କାକଭୂଷୁଣ୍ଡି ମନୁଷ୍ୟ ଭାବରେ ଜନ୍ମ ନେଲେ। ପିଲାଦିନରୁ ହିଁ ସେ ବିଭିନ୍ନ ପ୍ରବଚନକୁ ଯାଉଥିଲେ। ଥରେ ଗୋଟିଏ ପ୍ରବଚନରେ ଲୋମଶ ଋଷିଙ୍କ ସହିତ କୌଣସି ଏକ କଥାକୁ ନେଇ ତାଙ୍କର ଯୁକ୍ତି ହେଲା, ଆଉ ଏଥିରେ ରାଗିଯାଇ ଲୋମଶ ଋଷି ତାଙ୍କୁ କାଉ ହେବାର ଅଭିଶାପ ଦେଇଦେଲେ। କିନ୍ତୁ ପରେ ଯେତେବେଳେ ଲୋମଶ ଋଷିଙ୍କୁ ନିଜର ଅଭିଶାପ ଉପରେ ପଶ୍ଚାତାପ ହେଲା, ସେ କାକଭୂଷୁଣ୍ଡିକୁ ଇଚ୍ଛା ମୃତ୍ୟୁର ବରଦାନ ଦେଲେ। ଏହାପରେ ସେ ଏହି କାଉର ଶରୀରରେ ଯାଇ ବିଭିନ୍ନ ଜାଗାରେ ରାମ କଥାମାନ ଶୁଣାଇବାକୁ ଲାଗିଲେ। ଯେହେତୁ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ, ତେଣୁ ସେ ରାମାୟଣକୁ 11 ଥର ଏବଂ ମହାଭାରତକୁ 16 ଥର ଟାଇମ୍ ଟ୍ରାଭେଲ୍ ମାଧ୍ୟମରେ ଯାଇ ଦେଖିପାରିଥିଲେ। କିନ୍ତୁ ହଁ, ଏ ସମ୍ପର୍କରେ ପ୍ରତ୍ୟେକ ଥରର ଏଣ୍ଡିଂ କିଛି ଅଲଗା ଅଲଗା ଥିଲା। ତେଣୁ କାକଭୂଷୁଣ୍ଡି ତାଙ୍କ ସମ୍ପର୍କରେ ଯେତିକି କଥା ରହିଛି, ତାହା ବହୁତ ହି ଇଣ୍ଟରେଷ୍ଟିଂ ଅଟେ ଏବଂ ମଡ଼ର୍ଣ୍ଣ ସାଇନ୍ସର ପ୍ରସ୍ପେକ୍ଟିଭରେ ମଧ୍ୟ ଏହାକୁ ପଢ଼ାଯାଇଥାଏ। ତାଙ୍କର କାହାଣୀରେ ଅନେକ ମଡ଼ର୍ଣ୍ଣ ଥିଓରିଜ୍ ମାନ ଦେଖିବାକୁ ମିଳେ। ବିଶେଷ କରି ଡାଇଲେସନ୍, ଆଣ୍ଟିଭର୍ସ, କ୍ୱାଣ୍ଟମ୍ ଫିଜିକ୍ସ ଏଭଳି କନସେପ୍ଟକୁ ଏଥିରେ ବର୍ଣ୍ଣନା କରାଯାଇଛି। କାକଭୂଷୁଣ୍ଡି ଆମର ବ୍ରହ୍ମାଣ୍ଡ ବିଷୟରେ ବହୁତ ହି ସୁନ୍ଦର ତଥା ରୋଚକ କଥାମାନ କହିଛନ୍ତି।
ସେ କହିଛନ୍ତି କି ଆମକୁ ଜଣା ନାହିଁ କି କେଉଁ ସମୟରେ କେତେବେଳେ ଏହି ବ୍ରହ୍ମାଣ୍ଡର ଉତ୍ପତ୍ତି ହେଲା। କୌଣସି ଏକ ସୃଷ୍ଟିରେ ଟାଇମ୍ ଲାଇନ୍ରେ ଏକ ଗୋଲାକାର ଫଳସ୍ୱରୂପ ଏହି ବ୍ରହ୍ମାଣ୍ଡର ଉତ୍ପତ୍ତି ହେଇଛି। ନିଜର ଗୋଟିଏ ଗୋଟିଏ ଶ୍ଲୋକରେ କାକଭୁଶୁଣ୍ଡି ଆଧୁନିକ ବିଜ୍ଞାନକୁ ବୁଝାଇଛନ୍ତି। ତେବେ କଥା ଅନୁସାରେ ଥରେ ଏକ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ରେ ଇନ୍ଦ୍ରଦେବ ଅସୁରମାନଙ୍କ ସହିତ ଯୁଦ୍ଧ କରିଲେ ଏବଂ ଦୁର୍ଭାଗ୍ୟବଶତଃ ସେ ଅସୁରମାନଙ୍କ ପାଖରୁ ହାରିଗଲେ ଏବଂ ନିଜର ଜୀବନ ବଞ୍ଚାଇବାକୁ ଯାଇ ସେ ସେଠାରୁ ପଳାୟନ କଲେ ଏବଂ ଏପରି ଏକ ସ୍ଥାନ ଖୋଜିଲେ ଯେଉଁଠି ସେ ସୁରକ୍ଷିତ ଭାବରେ ଲୁଚି ପାରିବେ କିମ୍ବା ବିଶ୍ରାମ ମଧ୍ୟ ନେଇପାରିବେ। ଶେଷରେ ସେ ଏକ ଅଣୁ ରୂପରେ ନିଜକୁ ପରିବର୍ତ୍ତନ କରି ସୂର୍ଯ୍ୟଙ୍କର ରଶ୍ମି ଭିତରେ ବା କିରଣ ଭିତରେ ଲୁଚିଗଲେ। ଏଠାରେ ଯେଉଁ ତ୍ରିରେଣୁର କଥା କୁହାଯାଇଛି, ତାହା ଫୋଟନ୍ ଅଟେ। ଯେତେବେଳେ ଏହା ସୂର୍ଯ୍ୟଙ୍କର ରଶ୍ମିରେ ସ୍ଥାପିତ ହୋଇଯାଏ, ସମୟ ତାଙ୍କ ପାଇଁ ସେଇଠି ହିଁ ଅଟକିଯାଏ। ସେ ଯୁଦ୍ଧ ବିଷୟରେ ଭୁଲିଗଲେ ଏବଂ ସେହିଠାରେ ହିଁ ନିଜର ଏକ ରାଜ୍ୟ ତିଆରି କରିଲେ। ଆପଣ ସମସ୍ତେ ଜାଣିଥିବେ, ଯେଉଁ ବସ୍ତୁ ପ୍ରକାଶର ବେଗ ସହିତ ଯାଏ, ତାହା ସ୍ପିଡ୍ ଅଫ୍ ଲାଇଟ୍ ସହିତ ସମାନ ଅଟେ ଏବଂ ତା ପାଇଁ ସମୟ ସେଇଠି ହିଁ ଅଟକିଯାଏ। ଠିକ୍ ସମାନ ଘଟଣା ଇନ୍ଦ୍ରଙ୍କ ସହିତ ଘଟିଥିଲା। ଯେତେବେଳେ ସେ ସ୍ପିଡ୍ ଲାଇଟ୍ରେ ଟ୍ରାଭେଲ୍ କରିବାକୁ ଲାଗିଲେ, ତାଙ୍କ ପାଇଁ ମଧ୍ୟ ସମୟ ଅଟକିଗଲା ଏବଂ ସେ ପୁରୁଣା କଥାକୁ ଭୁଲିଗଲେ ଏବଂ ନୂଆ କଥାରେ ନିଜକୁ ଇନଭଲ୍ଭ କରିନେଲେ। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି କାକଭୁଶୁଣ୍ଡି କାଉଁ ରୂପରେ ମାତା ପାର୍ବତୀ ଏବଂ ଶିବ ଶଙ୍କରଙ୍କ ମଧ୍ୟରେ ହୋଇଥିବା କଥୋପକଥନକୁ ଶୁଣି ଦେଇଥିଲେ, ଯାହା ଶିବଶଙ୍କର ମାତା ପାର୍ବତୀଙ୍କୁ ଶୁଣାଇଥିଲେ। ଏହାକୁ ଅବଜର୍ଭ ବା ପ୍ରୁଭ୍ କରିବାକୁ ସେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଗଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ପାଖକୁ ଯାଇ ସେ ତାହା ହିଁ ପାଇଲେ ଯାହା ସେ ଶୁଣିଥିଲେ। ତ ପ୍ରଭୁ ଶ୍ରୀରାମ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି ବୋଲି ସେ ସେଇଠୁ ହିଁ ଜାଣିପାରିଥିଲେ। ତେବେ ଦର୍ଶକ ବନ୍ଧୁ, କାକଭୂଷୁଣ୍ଡିଙ୍କ ସମ୍ପର୍କରେ ଏଭଳି ଅନେକ ସୁନ୍ଦର ଏବଂ ରୋଚକ କଥାମାନ ବାଲ୍ମୀକି ରାମାୟଣରେ ଉଲ୍ଲେଖ କରାଯାଇଛି। ଆଶା କରୁଛି ଏହି କଥା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।